ଆଜି ଆମର ମିଟିଂ ଥିଲା, କଣ୍ଟ୍ରାକ୍ଟର ୟୁନିୟନର ମିଟିଂ ଥିଲା, ଗଜପତି କଣ୍ଟ୍ରାକ୍ଟର ୟୁନିୟନର। ସେଥିରେ ଆମର ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ଯୋଗ ଦେଇଥିଲେ। ଆଉ ଗୋଟେ ନିଷ୍ପତ୍ତି, ବହୁତ ଗୁଡ଼ାଏ ନିଷ୍ପତ୍ତି ମଧ୍ୟ ନେଇଥିଲେ। କାମ ଆମର ଗଜପତି ଡିଷ୍ଟ୍ରିକ୍ଟରେ କେମିତି ଉନ୍ନତମୂଳକ କାମ ହୋଇପାରିବ, ତାକୁ ନେଇକି ବହୁତ ଗୁଡ଼ାଏ ଚର୍ଚ୍ଚା ଚାଲିଥିଲା। ସେଥିପାଇଁ ଆଉ ଆମ କଣ୍ଟ୍ରାକ୍ଟରମାନଙ୍କ ଉନ୍ନତି ସକାଶେ ମଧ୍ୟ ଗୁଡ଼ାଏ ପଦକ୍ଷେପ ନିଆଯାଇଥିଲା।
ଆପଣ ଦାବି କ'ଣ ରହୁଛି?
ଆମ ଦାବି ରହୁଛି ଯେ ଆଜିକାଲି ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ୟୁନିୟନ କରାହେଲାଣି, ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ୟୁନିୟନ କରାହେଇଛି। ଗଭର୍ଣ୍ଣମେଣ୍ଟ ଅନଲିମିଟେଡ଼ କରିଦେବା ଫଳରେ କିଏ 30%, କିଏ 40% କାଟିକି ପକାଉଛି, ଯାହାଫଳରେ କି କାମ ବହୁତ ନିମ୍ନମାନର ହେଉଛି। ସେଥିପାଇଁ ଇଆଡ଼ୁ ସିଆଡ଼ୁ କଣ୍ଟ୍ରାକ୍ଟର ଆସିକି ପକାଇଦେଲେ, ଯିଏ ସିଏ କାଟିକି ପକାଉଛନ୍ତି। ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ବାହାର ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଟର ଆମ ମାନେ ଆମେ ରିକ୍ୱେଷ୍ଟ କରୁଛୁ, ବାହାର ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଟରମାନଙ୍କୁ ଏଠିକି ଆସିକି କାମ କରିବା ପାଇଁ ମନା କରାହେଉଛି। ଆଉ ଆମ ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଟର ମଧ୍ୟ ନିଷ୍ପତ୍ତି ନେଇଛୁ, ଆମେ ବାହାରେ ଯାଇ କେଉଁଠି କିଛି କାମ କରିବାର ନାହିଁ। ଏଇଠି ଯାହା ହେବ ଉନ୍ନତିମୂଳକ କାର୍ଯ୍ୟ ହେବ, ସିଡ୍ୟୁଲ୍ ରେଟ୍, ଆଉ ସବୁ କାମ ସିଡ୍ୟୁଲ୍ ରେଟ୍ରେ ହିଁ ହେବ, ଲେସ୍ରେ କିଛି ପଡ଼ିବନି।
ଆମ ଠିକାଦାରମାନଙ୍କର ଏକତ୍ରିତ ହେବାର କାରଣ, ଆମ ଜିଲ୍ଲାର ଯେକୌଣସି କାମ ବାହାରୁଛି, ସବୁ ଜାଗା ଯେଉଁ ଲେସ୍କୁ ନ ଯାଇ ଆମ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇ କେମିତି ଲଟେରୀ କରି ଆମ ଜିଲ୍ଲାର ଉନ୍ନତି କରିକି କାମଟାକୁ ସୁଚାରୁ ରୂପେ ଭଲରେ ଆଉ କ୍ୱାଲିଟି ଉପରେ କାମ କରିପାରିବେ ବୋଲି ଆମର ସଂଘ ଦୃଢ଼ ଭାବେ ପ୍ରତିଶ୍ରୁତି ନେଇଅଛୁ। ସବୁ ସେଡ୍ୟୁଲ୍ ଅଫ୍ ରେଟ୍ରେ ହିଁ ପକାଇବେ ଏବଂ କାମଟାର କ୍ୱାଲିଟି ଆଉ ଜିଲ୍ଲାର ଉନ୍ନତି ପାଇଁ ଆପ୍ରାଣ ଚେଷ୍ଟା କରିବେ।
ଆଚ୍ଛା, କିଛି କଣ୍ଟ୍ରାକ୍ଟର ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି, ମନ ଇଚ୍ଛା ଲେସ୍ରେ ପକାଉଛନ୍ତି, ଯାହାକି କାମ ମଧ୍ୟ ନିମ୍ନମାନର ଦେଖାଯାଉଛି।
ଆମେ ସବୁ ସେମାନଙ୍କୁ କଣ୍ଟାକ୍ଟ କରିଛୁ, ଫୋନ୍ ଫାନ୍ କରିଛୁ। ତେଣୁ ସେ ବାହାର ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଟରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କୁ 6 କୋଟି ଏବଭ ଯାକ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା ପାଇଁ ଆମେ ଗୋଟେ ସୁଯୋଗ ଦେଇଛୁ। ହେଲେ ମାନେ ସଂଘର ନିଷ୍ପତ୍ତି, ଓଡ଼ିଶା ସଂଘର ନିଷ୍ପତ୍ତି ଅନୁସାରେ ସେମାନେ 6 କୋଟି, ଓଡ଼ିଶା ସଂଘ ତ 10 କୋଟି ପାଇଁ ବୋଲି ସେ କହିଥିଲା, କିନ୍ତୁ ଆମେ କ'ଣ ନିଷ୍ପତ୍ତି ନେଇଛୁ ଯେ ଆମେ 6 କୋଟିଠୁ ଏବଭ ଯାକ ବାହାର କଣ୍ଟ୍ରାକ୍ଟର ପକାନ୍ତୁ, ଡ୍ୟୁ ଟୁ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାନ୍ତୁ, ଏ ଜିଲ୍ଲାର କାମ କ୍ୱାଲିଟି ଉପରେ କରିବେ। ଆଉ ସେଇଟା ବି ୟୁନିୟନ୍ ସହିତ କଣ୍ଟାକ୍ଟ କରିକିରି କାମ ଯେମିତି 6 ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବେ ଆଉ ଜିଲ୍ଲାର କ୍ୱାଲିଟି ଉପରେ କାମ କରିବେ।
ବର୍ତ୍ତମାନ ଆମେ ଆଜି ମିଟିଂ କ'ଣ ପାଇଁ ଏଠି ହେଇଛି ବୋଲେ, ଆମ ଗଜପତି ଡିଷ୍ଟ୍ରିକ୍ଟରେ RD ଡିପାର୍ଟମେଣ୍ଟରେ ମିନିମମ୍ 40ଟା 50ଟା ଟେଣ୍ଡର ବାହାରିଛି। ଏ ଟେଣ୍ଡର ସବୁ ଆମ ଲୋକାଲ୍ ପିଲା କେମିତି ପାଇବ, କେମିତି ଆମ ନିଜ ଡିଷ୍ଟ୍ରିକ୍ଟ ଉନ୍ନତି ହେବ, ସେ ନିଷ୍ପତ୍ତି ପାଇଁ ଆଜି ମିଟିଂ ଆରେଞ୍ଜମେଣ୍ଟ କରାହେଇଛି। କାମ ବି ଠିକ୍ ଭାବରେ କରିବାକୁ ପଡ଼ିବ। ଏତେ ପର୍ଯ୍ୟନ୍ତ ପୁରୁଣା ସରକାର ଥିଲା ବେଳକୁ 15% ଲେସ୍ରେ କାମ ଥିଲା। ଏବେ ଏ ସରକାର ଆସିଲା ପରେ ପୁରା ଅନଲିମିଟେଡ଼ କରିଦେଇଛି। ସେମିତି ଲସ୍ ଲସ୍ ପକାଇକରି କାମ ଠିକ୍ ଭାବରେ ହେଇପାରୁନି। ସେଟା ପାଇଁ ଆମେ ସମସ୍ତ ନିଷ୍ପତ୍ତି ନେଇଛୁ ଗୋଟେ ୟୁନିୟନ୍ କରିକି ଆମ ଡିଷ୍ଟ୍ରିକ୍ଟରେ କେମିତି ଆଗାମୀ ଦିନରେ ଉନ୍ନତି ହେବ, ଠିକ୍ ଭାବରେ କାମ ହେବ, ସେଟା ପାଇଁ ଆମେ ସେଡ୍ୟୁଲ୍ ଅଫ୍ ରେଟ୍ ପାଇଁ କାମ କର ବୋଲି ଆମ ଡିଷ୍ଟ୍ରିକ୍ଟର ସମସ୍ତେ ଏକତା ହେଇକି ଗୋଟେ ମିଟିଂ ଚଲାଉଛୁ। ତେଣୁ ପାଇଁ ଆମ ଡିଷ୍ଟ୍ରିକ୍ଟ ପିଲାମାନେ ବହୁତ ପଛରେ ଅଛୁ। ସେଟା ଆଗ କେମିତି ବଢ଼ିବ, କେମିତି ଡେଭଲପମେଣ୍ଟ ହେବ, ସେଟା ପାଇଁ ଆମ ଜିଲ୍ଲାର କାମ ପୁରା ଉନ୍ନତି କରିବା ପାଇଁ, ଲୋକାଲ୍ ପିଲା ଡେଭଲପମେଣ୍ଟ ପାଇଁ ଆମେ ମିନିମମ୍ 6 କ୍ରୋର୍ସ ପର୍ଯ୍ୟନ୍ତ ଲୋକାଲ୍ ପିଲା କାମ କରିବ। 6 କ୍ରୋର୍ସ ଏବଭ କାମ ଯାକ ଅଦର ଡିଷ୍ଟ୍ରିକ୍ଟ ବାଲା କିଏ ପକାଇଲେ ବି ସେଡ୍ୟୁଲ୍ ଅଫ୍ ରେଟ୍ରେ ପକାଇକି ଉନ୍ନତି ଭାବରେ, ଠିକ୍ ଭାବରେ, ଭଲ ଭାବରେ କ୍ୱାଲିଟି ହିସାବରେ କାମ କରିବ ବୋଲି ଆମେ ଅନୁରୋଧ କରୁଛୁ। ସେଟା ଛାଡ଼ିକିରି ଆଉ ଆମ ଡିଷ୍ଟ୍ରିକ୍ଟ ବାଲା ବି ଷ୍ଟେଟ୍ ବାଲା ଗୋଟେ ନିଷ୍ପତ୍ତି ନେଇଛୁ। ସବୁ ଡିଷ୍ଟ୍ରିକ୍ଟରେ ୟୁନିୟନ୍ ଚାଲିଛି, ଆମ ଗାଜିପୁର ଡିଷ୍ଟ୍ରିକ୍ଟରେ ପୁରା ୟୁନିୟନ୍ ଚାଲିନି। ଏବେ ତ ଷ୍ଟାର୍ଟ ହେଇଛି, ଗୋଟେ 6 ମନ୍ଥ ହେଉଛି। ସେଟା ପାଇଁ ଆମ ଷ୍ଟେଟ୍ର ଉଦ୍ଦେଶ୍ୟରେ ନେଇକିରି ଆମ ଡିଷ୍ଟ୍ରିକ୍ଟ ବି ଗୋଟେ ୟୁନିୟନ୍ କରିକି ଏ କାମ ଦାମ ସବୁ ଠିକ୍ ଭାବରେ ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।